କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ କନ୍ଧମାଳ କିନ୍ନର ସଂଘ ତରଫରୁ 3 ଦିନିଆ ନିଜସ୍ୱ ମୌଳିକ ଅଧିକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଏବଂ ଜିଲ୍ଲା ବାହାର ଓ ଓଡ଼ିଶା ବାହାରର କିନ୍ନରମାନେ ଯୋଗ ଦେଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଏବଂ ପଡ଼ୋଶୀ ଜିଲ୍ଲାର ଅତିଥିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା କିନ୍ନର ସଂଘ ସଭାପତି ନମିତା ମା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମହିଳା ବିଜୁ ଜନତା ଦଳର ଉପସଭାନେତ୍ରୀ ପୁନମ କହନ, ନିଶ୍ୱାସ କଲେଜର ଅଧ୍ୟାପିକା ଅଞ୍ଜଳି ପିଆ ସିଂ, ଐଶ୍ୱର୍ଯ୍ୟା ଋତୁ ପ୍ରଧାନଙ୍କ ସହିତ କିନ୍ନର ସଂଘର ଉପସଭାପତି ପାୟଲ, ସମ୍ପାଦିକା ଭୂମିକା ସାହୁଙ୍କ ସମେତ ନମିତା ମାଙ୍କ ମା ଓ ଭାଇ ଏବଂ ଶତାଧିକ କିନ୍ନର ଉପସ୍ଥିତ ଥିଲେ। ସେମାନଙ୍କୁ କେମିତି ନିଜର ମୌଳିକ ଅଧିକାର ମିଳିବ, ସେମାନେ କେମିତି ନିଜ ପରିବାରକୁ ନେଇ ଖୁସିରେ ରହିବେ ଏବଂ ଯେଉଁ ପରିବାରରେ ଯଦି ଆଗାମୀ ଦିନରେ କିନ୍ନର ଛୁଆ ଜନ୍ମ ହୁଏ, ତାଙ୍କୁ ସ୍ନେହରେ ଶିକ୍ଷା ଦେଇ ସମାଜରେ ଜଣେ ପ୍ରତିଷ୍ଠାବାନ ହେବ ଆଉ ସବୁ ସୁବିଧା ସୁଯୋଗ ପାଇବ, ଏହିସବୁ ବିଷୟରେ ଆଲୋଚନା ହୋଇଥିଲା। ଏହାଛଡ଼ା ସରକାରଙ୍କ ପ୍ରତ୍ୟେକ ଯୋଜନାରେ ସେମାନଙ୍କୁ ସାମିଲ କରାଯିବା ନେଇ ଆଲୋଚନା ହୋଇଛି। ସେମାନେ ଜିଲ୍ଲାରେ ଯେମିତି ସମାଜର ଗୋଟିଏ ଅଙ୍ଗ ହୋଇ ରହିବେ, ସେଥିପାଇଁ ଆଜି ଏକ ଘୋଷଣା କରାଯାଇଛି ଯେ ଜିଲ୍ଲାରେ କିନ୍ନର ଡ୍ୟାନ୍ସ ଗ୍ରୁପ କରି ନିଜର କଳା ପ୍ରଦର୍ଶନ କରି ନିଜର ଭରଣ ପୋଷଣ କରିବେ ଏବଂ ସମସ୍ତେ ଏକାଠି ହୋଇ ନିଜର ମୌଳିକ ଅଧିକାର ପାଇଁ ଲଢ଼ିବେ, ତାହା ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତେ ଜିଲ୍ଲାର ଆସିଥିବା କିନ୍ନର ଏବଂ କନ୍ଧମାଳ ଜିଲ୍ଲା କିନ୍ନର ସଂଘର ସଭାପତି ନମିତା ମା ସମସ୍ତେ ବୌଜରା ଓ ମୁର୍ଗୀମାତାଙ୍କ ପୂଜା କାର୍ଯ୍ୟ ସାରି ସହର ପରିକ୍ରମା କରିଥିଲେ।
କନ୍ଧମାଳ କିନ୍ନର ମହାସଂଘ ଯେଉଁ 3 ଦିନ ହେଲା ପ୍ରୋଗ୍ରାମ 27, 28, 29 ତାରିଖ ରଖିଥିଲେ, ଆଜି ସେ ଅତିଥି ଭାବରେ ମୋତେ ନିମନ୍ତ୍ରିତ କରିଥିଲେ। ଆଉ ସେମାନେ ଗୋଟିଏ ଦାବି ତାଙ୍କର ବିଶେଷ କରି ରହିଅଛି ଯେ ସେମାନଙ୍କର ଥଇଥାନର ବ୍ୟବସ୍ଥା, ସେ ଉପରେ ସେ ମୋ ସହିତ ଡିସ୍କସନ୍ କରିଥିଲେ ଯେ ଏଇ ମହାସଂଘର ସେ ପ୍ରେସିଡେଣ୍ଟ ନମିତା ମା, ତାଙ୍କର ଗୋଟେ ରିକ୍ୱେଷ୍ଟ ରହିଅଛି ଯେ ତାଙ୍କର ଥଇଥାନର ବ୍ୟବସ୍ଥା ଆଉ କିଛି ତାଙ୍କର ଚାକିରିର ବ୍ୟବସ୍ଥା। ଆଉ ସେ ବ୍ୟବସ୍ଥା ନେଇ ମୁଁ ମୋର ପର୍ସନାଲି ମଧ୍ୟ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ଆଉ ଯେ ତାଙ୍କର ଯେଉଁ ଥଇଥାନର ବ୍ୟବସ୍ଥା ପାଇଁ ମାନେ ଆଶା ରଖିଅଛନ୍ତି, ସେ ଆଶା ସେ ପୁରା କରନ୍ତୁ, ଯାହାଫଳରେ କି ତାଙ୍କର ମୌଳିକ ଅଧିକାର ଆଉ ଯାହା କିଛି ବି ରହିଛି, ସେମାନେ ଆଗକୁ ବଢ଼ିପାରିବେ। ଆଉ ମୁଁ ଏତିକି ଅନୁରୋଧ କରିବା ସହିତ ବିଶେଷ ଖୁସି ବି ମନେ କରୁଛି ଯେ ଏଇ ଫୁଲବାଣୀରେ ଏଇ କିନ୍ନର ସଂଘ ନଥିଲା, କିନ୍ତୁ ନମିତା ଅପା, ଯିଏକି ପୂର୍ବରୁ ମୋର ଗ୍ରେସି ଅପା ଥିଲେ, ସେ ଆସିଛନ୍ତି ଆଉ ତାଙ୍କ ଦ୍ୱାରା ସମସ୍ତେ ଏଇଠି ଏକତ୍ରିତ ହେଇପାରିଛନ୍ତି ଆଉ ଆଗକୁ ବଢ଼ିପାରୁଛନ୍ତି। ସେଥିପାଇଁ ତାଙ୍କର ସମସ୍ତ ଆଶା ନିହାତି ପୁରା ହେବ, ସେ ବିଶ୍ୱାସ ମୋର ଅଛି। Thank you.
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନମିତା ପରିଡ଼ା। ନମିତା ମା ରୂପେ ମୁଁ ପରିଚିତ। ଆଉ ମୋର ଘର ବି ଦାରିଙ୍ଗବାଡ଼ି ବ୍ଲକରେ ବ୍ରାହ୍ମଣୀ ଗାଁ ଆଉ ମାଣ୍ଡିପଙ୍କା। ମୁଁ କନ୍ଧମାଳ ଛୁଆ ହେଲେ ବି ବାହାରେ ଖୋର୍ଦ୍ଧା ଜଟଣୀରେ ମୁଁ ସଂଗଠନ କରିକି କିନ୍ନରମାନଙ୍କର ସମାଜସେବୀ ଭାବରେ କାମ କରୁଥିଲି। ଅନେକ କିନ୍ନରମାନଙ୍କ ପାଇଁ ସେଠି ବହୁତ କାମ କରିଛି। ଯେତେବେଳେ ଆମର କନ୍ଧ ମାନେ ରାଜ୍ୟ ମିଟିଂ ହେଲା କିନ୍ନରମାନଙ୍କର, ସେହି ସମୟରେ କନ୍ଧମାଳ ଲିଡର କେହି ନଥିଲେ। ସେଇଠି କନ୍ଧମାଳ ଲିଡର କିଏ ବୋଲି ଖୋଜିଲେ, କିନ୍ତୁ ସେହି ସମୟରେ ମୁଁ ଠିଆ ହେଇଥିଲି। ମୋତେ SSPD ଡିପାର୍ଟମେଣ୍ଟର ନୀତିନ ଚନ୍ଦ୍ରା ଯିଏ, ସେ ମୋତେ କହିଲେ, ତୁମ କନ୍ଧମାଳରେ ଲିଡରସିପ୍ କର, ତୁମ ନିଜ ଏରିଆକୁ, ନିଜ ଜିଲ୍ଲାକୁ ଯାଅ। ମୁଁ ନିହାତି ଭାବରେ କନ୍ଧମାଳକୁ ଫେରିକି ଆସିଲି ଆଉ ପ୍ରଥମ ଆସୁ ଆସୁ ମୁଁ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରିଥିଲି। ଏଇଟା ନେକ୍ସଟ ଟାଇମ୍ ମୁଁ ଦେଖିଲି କନ୍ଧମାଳରେ କୌଣସି କିନ୍ନରମାନଙ୍କର ମୌଳିକ ଅଧିକାର ନାହିଁ ବା କୌଣସି କାମ ମଧ୍ୟ ନାହିଁ, ଯେଉଁଥିପାଇଁ କି ଏଇଠି SSPD department ତରଫରୁ DSS office ଅଛି, ଯେ କି ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଅଛନ୍ତି। ଏଇ 3 ବର୍ଷ ବା 4 ବର୍ଷ ହେଲାଣି କନ୍ଧମାଳର କୌଣସି କିନ୍ନରମାନଙ୍କର କାମ କିଛି ହେଇନାହିଁ। ମୁଁ ଚାହୁଁଛି କନ୍ଧମାଳର କିନ୍ନରମାନେ ଯେମିତି ଅଧିକାର ପାଇପାରିବେ, ଯେମିତି କନ୍ଧମାଳରେ ନାଗରିକ ଭାବରେ ଯେମିତି ଗୋଟେ ମା, ଗୋଟେ ପୁଅ ଯେମିତି କାମ କରୁଛନ୍ତି, କିନ୍ନରମାନେ ମଧ୍ୟ କାମ କରିପାରିବେ। ଆମର ହକ୍ ଯେଉଁ ପର୍ଯ୍ୟନ୍ତ ଆମେ ପାଇନାହୁଁ, ବାର ବାର ଆମେ ଏମିତି ମିଟିଂ କରୁଥିବୁ, ଦାବିପତ୍ର ଦେଉଥିବୁ, ନିହାତି ଭାବରେ ଆନ୍ଦୋଳନ ବି ହେବ। ଏ ପର୍ଯ୍ୟନ୍ତ କୌଣସି ଯଦି କିଛି କିନ୍ନରମାନେ ପାଇନାହାନ୍ତି, କଥା ଦେଉଛି କନ୍ଧମାଳ କିନ୍ନରମାନଙ୍କୁ କୋଣ ବିକୋଣ ହେଇକି ଖୋଜି ଖୋଜି ବାହାର କରି ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ମୁଁ ନିହାତି ଭାବରେ କାଗଜପତ୍ର ମାଧ୍ୟମ ବା ମିଟିଂ ମାଧ୍ୟମ ବା ପ୍ରେସ୍ ମିଟ୍ ମାଧ୍ୟମରେ ପହଞ୍ଚେଇବି ନିହାତି ଭାବରେ। Thank you.
ବର୍ତ୍ତମାନ ଯାଏ ଆପଣ କାହାକୁ କିଛି ଅଭିଯୋଗ ପତ୍ର ଦେଲେଣି ଆପଣଙ୍କ ଅସୁବିଧା ସୁବିଧାର?
ବର୍ତ୍ତମାନ ଆମେ 8 ଦିନ ପୂର୍ବରୁ SSPD department, ଯିଏକି ସାମାଜିକ ସୁରକ୍ଷା ଅଫିସର ଅଛନ୍ତି, ତାଙ୍କେ ଆମ ସାଙ୍ଗରେ ଗୋଟେ ମିଟିଂ ରଖିଥିଲେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳର କୌଣସି କିନ୍ନରମାନଙ୍କର ସର୍ଭେ ହେଇନାହିଁ, ଯେଉଁଥିପାଇଁ କି ମାତ୍ର 24 ଜଣଙ୍କର ସର୍ଭେ ହେଇଛି। କିନ୍ତୁ ମୁଁ ଯେତେବେଳେ ସାର୍ଙ୍କ ଠାରୁ କଥା ହେଲି, ସେ କହିଲେ ଆମେ କେଉଁ ଜାଗାର ମାନେ ଖୋଜିକି ଆଣିପାରିବୁ। ମୁଁ କହିଲି, ମୁଁ କଥା ଦେଉଛି, ଆମ କନ୍ଧମାଳରେ 300ରୁ ଉର୍ଦ୍ଧ୍ୱ କିନ୍ନର ଅଛୁ, କ'ଣ ପାଇଁ 24 ଜଣଙ୍କର ମାତ୍ର ଏଣ୍ଟ୍ରି ହେଇଛି ନେଟ୍ରେ? ନିହାତି ଭାବରେ ଯଦି ଆପଣମାନେ କରିପାରୁନାହାନ୍ତି, ଆମକୁ ସେ ଦାୟିତ୍ୱ ଦିଆଯାଉ ବୋଲି ମୁଁ କହିଛି।
ଆଉ କଲେକ୍ଟରକୁ ମଧ୍ୟ ଲେଖିକି ଦିଆହେଇଛି। କଲେକ୍ଟର ମଧ୍ୟ କହିଛନ୍ତି ନିଶ୍ଚିନ୍ତ ଭାବରେ ଏ ଉପରେ ମୁଁ କାର୍ଯ୍ୟକାରୀ କରିବି ବୋଲି କହିଛନ୍ତି।
ଆପଣଙ୍କ ସମସ୍ୟା କ'ଣ ରହିଛି ସବୁ?
ବର୍ତ୍ତମାନର ସମସ୍ୟା ଆମର ରହିବା ପାଇଁ ଜାଗା ନାହିଁ, ପୁଣି ରୋଜଗାର ବି ନାହିଁ। ଆମେ କେମିତି ଚଳିବୁ, କେଉଁଠି ରହିବୁ, କେଉଁଠି ଖାଇବୁ, କ'ଣ ଖାଇବୁ? ନିହାତି ଭାବରେ ଆମକୁ ରୋଜଗାର ଦରକାର ଆଉ ରହିବା ପାଇଁ ଥଇଥାନ ଦରକାର। ଏଇ ଦୁଇଟା ଜିନିଷ ମୁଖ୍ୟ ହେଲା ପରେ ଯେକୌଣସି କାମ କରିପାରିବୁ।
ଧନ୍ୟବାଦ।
କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।